ନା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର କମ୍ପାଇଲେସନ୍ ଗୋଟେ ଟାଇମ୍ରେ ହୁଏ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାରୁ ଯେଉଁ ତଥ୍ୟ ଆସିଛି ପଜିଟିଭ୍ 0 ଅଛି, କିନ୍ତୁ ପେପରରେ ଯେଉଁ ବାହାରିଛି 6ଟି, ଆମେ ତାକୁ ଭାଲିଡେଟ୍ କରୁଛୁ। ସନ୍ଧ୍ୟାବେଳକୁ ଆପଣଙ୍କୁ ରିପୋର୍ଟ ଦେବୁ, କିଛି ଅସୁବିଧା ନାହିଁ।
ସେ ବିଦେଶ ଫେରନ୍ତା ଗୋଟେ ଚିନ୍ତା ବଢଉଛନ୍ତି କି ଯୋଉମାନଙ୍କ ସହ କମ୍ୟୁନିକେସନ ହେଇପାରୁନି ହେଲ୍ଥ ଡିପାର୍ଟମେଣ୍ଟ?
ନାଇଁ, ଆମେ ବର୍ତ୍ତମାନ କହିବାନି ଯେ ଆମେ କମ୍ୟୁନିକେସନ୍ କରିପାରୁନେ। ଆମେ ଶୁଣନ୍ତୁ, କିଛିଟା ସେ ଲୋକଙ୍କର ଥିବ କେଉଁଠି ଜାଗାରେ ରହିଥିବେ ଯେଉଁଟା ଏସେସେବୁଲ୍ ଜାଗା ନଥିବ। ଆମର ଡିଷ୍ଟ୍ରିକ୍ଟର ମାଇକ୍ରୋ ଲେଭେଲରେ ଆମର ପ୍ରଚେଷ୍ଟା ଚାଲିଛି, ଆମେ ତାଙ୍କୁ ଖୋଜିକି ନିଶ୍ଚୟ ଭାବରେ ବାହାର କରିବୁ, ସେଥିରୁ ନିଶ୍ଚୟ ବାହାରିବେ। ଆମେ ବର୍ତ୍ତମାନ କହିଦେବାନି ଯେ ସେମାନେ ଆମକୁ ଏଭଏଡ଼ କରୁଛନ୍ତି ବା ଆମେ ତାଙ୍କୁ ପାଉନୁ। ଆମର ଚେଷ୍ଟା ଜାରି ରହିଛି। ତ ନିଶ୍ଚୟ ଭାବରେ ଆମର ତ କର୍ତ୍ତବ୍ୟ ରହିବ ସେମାନଙ୍କୁ, ଯେହେତୁ ଆପଣମାନେ ଜାଣିଥିବେ ପ୍ରୋଟୋକଲ୍ ଅନୁସାରେ ଜଣେ ନେଗେଟିଭ୍ ହେଲେ ହିଁ ଆମ ପାଖକୁ ଆସିଲା, ଆମେ ତା'ର 8 ଦିନ ଆମେ ତାକୁ ଟେଷ୍ଟ କରିବା। ତାପରେ 7 ଦିନ ଯଦି ନେଗେଟିଭ୍ ହେଲେ ବି 7 ଦିନ ସିଏ ପ୍ରୋଟୋକଲ୍ ଅନୁସାରେ ଆଇସୋଲେସନରେ ରହିବେ। ତେଣୁ ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ କେମିତି ଟଚ୍ କରିବୁ, ସବୁ ମାଇକ୍ରୋ ଲେଭେଲରେ ଆମର ଷ୍ଟାଫ୍ ମାନେ ଖୋଜୁଛନ୍ତି, ଏଇ ପ୍ରଚେଷ୍ଟା ଜାରି ରହିଛି। ଆକୁ ମନା କରିଦେବା ଯେ ଆମେ ପାଇଲୁନି, ଟିକେ ଡେରି ଦରକାର, ବହୁତ ଜଲ୍ଦି ହେଇଯିବ।
ସାର୍, ଆଟ ରିସ୍କ କଣ୍ଟ୍ରିରୁ ଯୋଉମାନେ ଆସିଛନ୍ତି, ଜିନୋମ ସିକ୍ୱେନ୍ସିଂ କେତେ ଜରୁରୀ ସେ ବାବଦରେ ଖୁବ୍ ଶୀଘ୍ର
କେତେ ଫେରିଛନ୍ତି ସାର୍ ଆଟ ରିସ୍କ କଣ୍ଟ୍ରି? ସେ ଜାଣିବି ରେ।
ନାଇଁ, ଜିନୋମ୍ ସିକ୍ୱେନ୍ସିଂ ହେଲା ଆପଣଙ୍କର ଯଦି ଆସିଛନ୍ତି ପଜିଟିଭ୍ ହେଲେ ସେଇମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ହେବ 100%। ଯାହାର ନେଗେଟିଭ୍ ଅଛି ତାର କାହିଁକି ଜିନୋମ୍ ସିକ୍ୱେନ୍ସିଂ କରିବା? ସରକାରଙ୍କ ଯେଉଁ ପ୍ରୋଟୋକଲ୍ ଅଛି, ଆମର ଆଇଏଲ୍ଏସ୍ରେ କାଲି ବି ଆପଣମାନେ କଥା ହେଉଥିଲେ, ସେମାନେ ଯେଉଁଟା ଆମର ପଜିଟିଭ୍ ଆସିବ ତାଙ୍କ ମାନଙ୍କ ଭିତରୁ ତାଙ୍କର ଡେଫିନେଟଲି ଜେନୋମ୍ ସିକ୍ୱେନ୍ସିଂ ହେବ।
କେତେ ସାର୍ ଫେରିଛନ୍ତି ବର୍ତ୍ତମାନ ସୁଦ୍ଧା?
ସାର୍, କେତେ ଫେରିଛନ୍ତି ବର୍ତ୍ତମାନ ସୁଦ୍ଧା ଡାଟା କହୁଛି?
ଆଟ ରିସ୍କ କଣ୍ଟ୍ରି କେତେ ଫେରିଛନ୍ତି?
ସେଟା ଗୋଟେ ମୁଁ ଏକ୍ଜାକ୍ଟ ଫିଗର ଦେଇପାରିବି ନାହିଁ। ନିଶ୍ଚୟ ଭାବରେ ଏଇଟା ଯେତିକି ଫେରିଛନ୍ତି ଡାଟା ଧୀରେ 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 ଆସୁଛି, ଆମର କମ୍ପାଇଲେସନ୍ ହେଉଛି, ଆମେ ଟୋଟାଲ୍ ଡାଟା ଆପଣଙ୍କୁ ଦେବୁ।
ସାର୍, ଓମିକ୍ରନର ନେଚରକୁ ଦେଖି କ'ଣ ଲାଗୁଛି ଏହା ଛୋଟ ପିଲାମାନଙ୍କ?
ଆପଣ ଗଲା କାଲି WHO କହିଛି ଯେ ଯଦି WHOକୁ ବିଶ୍ୱାସ କରନ୍ତି, ସାଉଥ ଆଫ୍ରିକାର ବି ଯିଏ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ସେମାନେ ବି କହିଛନ୍ତି ଓମିକ୍ରନ୍ର effective symptoms are mild, severity ହେଉନାହିଁ, ଡେଥ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର କାମ ଅଛି ବୋଲି ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଯେହେତୁ WHO କହିଛି, ଅଲଗା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମକୁ ଟିକେ ଟାଇମ୍ ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି ଓମିକ୍ରନରେ ଡରେଇଲା ଭଳି ତଥ୍ୟ କିଛି ନାହିଁ।
ସାର୍, 18 ବର୍ଷରୁ କମ୍ ଟୀକା ଦେବା ପାଇଁ କିଛି ପ୍ଲାନ୍ ହେଲାଣି?
ନା, ଆପଣ ଜାଣିଥିବେ କାଲି ଆପଣଙ୍କର ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ ବସିଥିଲା। ଆମର ଭ୍ୟାକ୍ସିନେସନ୍ ହଉ, ବୁଷ୍ଟର ଡୋଜ୍ ହଉ, 18 ବର୍ଷର ତଳୁଙ୍କ ଟୀକା ବୁଷ୍ଟର ହଉ, we are guided by the guideline issued by National Task Force of Vaccination. କାଲି ଯେଉଁ ବସିଥିଲା, ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କିଛି ନିର୍ଦ୍ଦେଶ ଆସିନି। ମୁଁ କିନ୍ତୁ ଗୋଟିଏ ଜିନିଷ କହିବାକୁ ରଖିବାକୁ ଚାହେଁ, ଯଦି ନିର୍ଦ୍ଦେଶ ଆସିବ, ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି, ଆମ ପାଖରେ ଭ୍ୟାକ୍ସିନ୍ ଅଛି। ଯଦି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସେ, ଟାସ୍କ ଫୋର୍ସ ଯଦି ନିର୍ଦ୍ଦେଶ ଦେବ, ତାହେଲେ ସେଇ ଅନୁସାରେ ଭ୍ୟାକ୍ସିନେସନ୍ କରାହେବ।